ଶ୍ରୀଜୀଉଙ୍କ ରଥଯାତ୍ରା ପୂର୍ବରୁ ଶେଷ ହୋଇଛି ଛତିଶା ନିଯୋଗର ବୈଠକ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟର ପ୍ରସ୍ତୁତି ହୋଇଛି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ରଥଯାତ୍ରା ନୀତି। 9:30ରେ ପହଣ୍ଡି ବିଜେ, 4ଟାରେ ହେବ ରଥଟଣା। ଏହା ସହିତ ଶୃଙ୍ଖଳିତ ବ୍ୟବସ୍ଥା, ସେବାୟତ ପ୍ରଶାସନର ସମନ୍ୱୟ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଦଇତାପତିମାନେ ପାଉଣା ପାଇବେ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଦଇତାପତି ନିଯୋଗଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ନାନଯାତ୍ରା ନେଇ ମଧ୍ୟ ଆଲୋଚନା କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ସ୍ନାନ ପୂର୍ଣ୍ଣିମା ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନ ପୂର୍ଣ୍ଣିମା କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଛତିଶା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ଭାବେ ସରସ ସୁନ୍ଦର ହେବ ସେଥିପାଇଁ ଛତିଶା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ଛତିଶା ନିଯୋଗ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9ଟାରେ ପହଣ୍ଡି ଆରମ୍ଭ ହେବ 9:30ରେ, କିନ୍ତୁ 4ଟାରେ ରଥଟଣା, ଅର୍ଥାତ୍ ଏ ବର୍ଷ ରଥଟଣା ସାମାନ୍ୟ ବିଳମ୍ବରେ ଆରମ୍ଭ ହେବ, ଏକଥା ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ନିହାତି ପକ୍ଷେ ସଂଗ୍ରାମ କହିପାରିବା, ଯେହେତୁ ଗତକାଲି ଯେଉଁ ଛତିଶା ନିଯୋଗ ବୈଠକ କରାଯାଇଥିଲା ଏବଂ ପ୍ରଥମ ତାପରେ ଦୈତାପତି ନିଯୋଗ ବୈଠକ, ତାପରେ ପରେ ଛତିଶା ନିଯୋଗ ବୈଠକ କରାଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ ମହାପ୍ରଭୁଙ୍କ ଯେଉଁ ଆସନ୍ତା 28 ତାରିଖ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତାପରେ ପରେ ଜୁଲାଇ 14ରେ ରହିଛି କହିପାରିବା ବା ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆମେ ଦେଖିବା କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଅସହିଷ୍ଣୁ ଲାଗି ରହିଥିଲା ଏବଂ ଯେଉଁ ଦୈତାପତି ନିଯୋଗର ବୈଠକ ହୋଇଥିଲା ସେଇଟା ଅସହିଷ୍ଣୁ ଲାଗି ରହିଥିଲା। ଏବଂ ଦେଖିବା ବିଶେଷ ଭାବେ ମୋ ସହିତ ଅଛନ୍ତି କି ବିନାୟକ ଦାସ ମହାପାତ୍ର ଅଛନ୍ତି, ଦୈତାପତି ନିଯୋଗର ସହ ସମ୍ପାଦକ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ବିନାୟକ, କାଲି ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ବୈଠକରେ କ'ଣ ଆଲୋଚନା କରାଗଲା? ଆମେ ଦେଖିଲେ ଯେତେବେଳେ ବୈଠକରୁ ଆପଣ ବାହାରିଲେ ଅସହିଷ୍ଣୁ ଏବଂ ଯେଭଳି ଭାବରେ ପ୍ରଶାସନ ଦୈତାଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରିଲାନି କାଲିର ବୈଠକରେ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଘୋଷଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସଦାବେଳେ ଶୃଙ୍ଖଳିତ ଭାବରେ ଦୈତାମାନେ କରିକି ଆସିଛନ୍ତି। ଏଥର ବି ସେ ଶୃଙ୍ଖଳାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିଗତି ଠିକ୍ ଭାବରେ କରାଯିବା ପାଇଁ ମୁଖ୍ୟ ପ୍ରଶାସକ ସହିତ ସମସ୍ତ ଦୈତାପତିମାନେ ଆମେ ସହମତ ହେଇଛୁ ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ହେବ, ରଥଯାତ୍ରା ଠିକ୍ ଭାବରେ ହେବ, ନୀତିଗତି ଠିକ୍ ଭାବରେ ଚାଲିବ, ଏ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ଭାବରେ କାଲି ନୀତି ବିଷୟରେ ଆଲୋଚନା ହେଇଥିଲା। ଏବଂ ତା ଭିତରେ ଆମର କାହାର କିଛି କଥା ଥିଲା, ସମସ୍ତଙ୍କ କଥା ସମସ୍ତେ ବି ଶୁଣିଲେ, ସମସ୍ତ କଥା ବି ମୁଖ୍ୟ ପ୍ରଶାସକ ଭଲ ଭାବରେ ଶୁଣିଛନ୍ତି ଏବଂ ସମସ୍ତ କଥାକୁ ସେ ଅନୁଧ୍ୟାନ କରିକିରି ବିଚାରକୁ ନେବେ ବୋଲି କହିଛନ୍ତି ଏବଂ ସବୁ ପ୍ରକାର
ଆପଣମାନେ କାହିଁକି ଅସହିଷ୍ଣୁ ହୋଇ ସେଠୁ ଉଠି ଆସିଲେ ବୈଠକରୁ, ଅଧାରେ ମଧ୍ୟ କିଛି ଉଠି ଆସିଲେ?
ନାଇଁ, ଆମର ନୀତିଗତିର ନୀତି ପାଠ ସରିଲା ପରେ ଆମେ ପଳେଇ ଆଇଲୁ। ଆମେ କହିଲୁ ଆଜ୍ଞା ବର୍ତ୍ତମାନ ସମୟ ହେଇଗଲାଣି, ପୁଣି ଛତିଶା ନିଯୋଗର ବୈଠକ ବସିବ ଏବଂ ଆମର ଯାହା ରହିଲା ପ୍ରାପ୍ୟ ପାଉଣା କଥା ଆମେ ପଛରେ ଆଲୋଚନା କରିବା।
ହୁଣ୍ଡି ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ଯେଉଁ ଦାନ କଥା ଥିଲା, ତାକୁ ମଧ୍ୟ ଆପଣମାନେ ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ହୋହଲ୍ଲା ହେଇଥିଲା।
ଶୁଣନ୍ତୁ, ଦାନ ଗୋଟେ ଜିନିଷ, ମହାପ୍ରଭୁଙ୍କର ଜଗନ୍ନାଥ ଉଦ୍ଦେଶ୍ୟରେ ଯେଉଁ ହୁଣ୍ଡିରେ ଯେଉଁ ଦାନ ଯାଉଛି ସେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ତାକୁ ନେଉଛି, ତାକୁ କୌଣସି ସେବାୟତ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ତେଣୁକରି ଦାନ ଦକ୍ଷିଣା ଏ ବିଷୟରେ ବି ଆଲୋଚନା ହେଇଥିଲା। ଦକ୍ଷିଣାଟା ପ୍ରାପ୍ୟ ହେଉଛି ସେବାୟତମାନଙ୍କର, ସେବାୟତଙ୍କର ଯେଉଁଟା ପ୍ରାପ୍ୟ ଆମେ ସେଇଟା କହିବାନି, ତେଣୁକରି ତା ଭିତରେ ବି ସହମତି କିଛି ହେଇଛି। ଏ ସମସ୍ତ ଜିନିଷ କେମିତି ଆଗକୁ ରଥଯାତ୍ରା ଠିକ୍ ହେବ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ ଆହୁରି ବି ବୈଠକ ବସିବ, ବୈଠକ ବସିକିରି ଆହୁରି ସମାଧାନର ରାସ୍ତା ବାହାରିବ, ଯେଉଁଠି ଯାହା ଆମ ଭିତରେ କାହାର କ'ଣ ମନୋମାଳିନ୍ୟ ଥାଇପାରେ। କାହିଁକିନା ଏ ମହାପ୍ରଭୁ ଘୋଷଯାତ୍ରା, ଦୈତାପତିଙ୍କର ଦିନରାତି ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ ଗୁପ୍ତ କାମ, ଦୈତାପତିଙ୍କର ବିକଳ୍ପ କେହି ନାହାନ୍ତି, କାହିଁକିନା ଆମ କାମ କେହି ଜାଣନ୍ତି ନାହିଁ। ତେଣୁକରି ଆମର ସେ ଗୁପ୍ତ କାମ ଦିନରାତି ମହାପ୍ରଭୁଙ୍କ ପାଖରେ ସବୁ କରିବୁ, ସମସ୍ତଙ୍କର ପେଟ ପାଣି କଥା ଅଛି। ତେଣୁକରି ଆମର ଯେଉଁ ପ୍ରାପ୍ୟ ପାଉଣା ଅଛି ସେ ବିଷୟରେ ବି ଆଲୋଚନା ବି ହେଇନାହିଁ, ସେ ବିଷୟରେ ବି ଆଲୋଚନା ହେବ। ଏ ସମସ୍ତ ଦିଗକୁ ନେଇକରି ଭଲ ଭଲ ବାତାବରଣ କାଲି ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ହେଇଛି ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ସେ ସମସ୍ତ ଜିନିଷକୁ ଅନୁଧ୍ୟାନ କରି କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେମିତି ଭଲ ଭାବରେ ହେବ। ଆମେ ବି ସେଠି ପ୍ରତିଶ୍ରୁତି ଦେଲୁ ଯେ ଆରଥର ଏତେ ଭଲ ଭାବରେ କରାଯାଇ ସିଏ କାହାକୁ ପ୍ରଶଂସା ପତ୍ର ମିଳିନଥିଲା, ତେଣୁକରି ଆପଣ ରଥଯାତ୍ରା ଭଲ ଭାବରେ କରିସାରିଲା ପରେ ସମସ୍ତ ସେବାୟତଙ୍କୁ ଡାକିକିରି ସମସ୍ତଙ୍କୁ ଟିକେ ସମ୍ମାନିତ କରିବା ପାଇଁ ଅନୁରୋଧ କରାଯାଇଥିଲା।
ନିହାତି ପକ୍ଷେ ଯାହା ବିନାୟକ ଦାସ ମାତା ସହିତ ଆଲୋଚନା କରୁଥିଲେ ସଂଗ୍ରାମ, ସେ କହିବା କଥା ଯେହେତୁ ଆଗକୁ ରଥଯାତ୍ରା ଯେ କିଭଳି ଭାବରେ ସେବାୟତ ପ୍ରଶାସନ ସମନ୍ୱୟ ରକ୍ଷା ହେଇପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ରଥଯାତ୍ରା କରିବେ ଯାହାକି ଦୈତାପତି ପକ୍ଷରୁ କୁହାଯାଉଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।